ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯେକୌଣସି ବ୍ୟାଙ୍କର ସ୍ୱିଫ୍ଟ କୋଡ଼୍ ପାଇବାର ସବୁଠାରୁ ସହଜ ଓ ସରଳ ଉପାୟ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ସ୍ୱିଫ୍ଟ କୋଡ଼୍ ସେତେବେଳେ ଦରକାର ହୋଇଥାଏ ଯେତେବେଳେ ଆଡସେନ୍ସ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରନ୍ତି। ସେତେବେଳେ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କର ସ୍ୱିଫ୍ଟ କୋଡ଼୍ ଭରିବାକୁ ପଡ଼ିଥାଏ ଓ ସ୍ୱିଫ୍ଟ କୋଡ଼୍ ବିନା ଆଡସେନ୍ସ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରି ହେବ ନାହିଁ କି ଆପଣଙ୍କ ଚ୍ୟାନେଲରେ ଯେତିକି ଏର୍ନିଂ ହୋଇଥିବ ତାହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ ନାହିଁ। ତ this is very important. ଏହାକୁ ସବୁ ନୂଆ ୟୁଟ୍ୟୁବର ମାନେ ଜାଣିବା ନିହାତି ଦରକାର। ହଁ, ଯେଉଁମାନଙ୍କର ୟୁଟ୍ୟୁବରୁ ଏର୍ନିଂ ପାଇବାର ଆଶା ନାହିଁ, ସେମାନେ ଏହି ଭିଡ଼ିଓକୁ ସ୍କିପ୍ କରିପାରନ୍ତି। ମାତ୍ର ଏହା ନିହାତି ସତ୍ୟ ଯେ ପ୍ରତ୍ୟେକ ଏହାକୁ ଜାଣିବା ଦରକାର। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନଙ୍କର ଶିଖିବାର ଅଛି, ସେମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯେଉଁମାନଙ୍କର ଚ୍ୟାନେଲରୁ କିଛି ଶିଖିବାର ନାହିଁ, ସେମାନେ ଏବେଠୁ ସ୍କିପ୍ କରିଯାଆନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ ନ କରି ଆଦୌ ଯାଆନ୍ତୁ ନାହିଁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କଲି। ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ bank.codes। Search ମାରିଦିଅନ୍ତୁ। ଦେଖନ୍ତୁ, ପ୍ରଥମ ଲିଙ୍କରେ କ୍ଲିକ୍ କରନ୍ତୁ। ପ୍ରଥମ ଲିଙ୍କରେ କ୍ଲିକ୍ କଲି। ଏବେ ସ୍କ୍ରୋଲ୍ ଡାଉନ୍ କରିଯାଆନ୍ତୁ, ତଳକୁ ତଳକୁ ଚାଲନ୍ତୁ। ଦେଖନ୍ତୁ, ଏଇଠି ସ୍ୱିଫ୍ଟ କୋଡ଼୍ ଫାଇଣ୍ଡର, ଏଇ ସ୍ୱିଫ୍ଟ କୋଡ଼୍ ଫାଇଣ୍ଡରରେ କ୍ଲିକ୍ କରନ୍ତୁ। ଆର୍ଟିକୁ କଟ୍ କରିଦିଅନ୍ତୁ। ସ୍ୱିଫ୍ଟ କୋଡ଼୍ ଫାଇଣ୍ଡରରେ କ୍ଲିକ୍ କଲି। ଏବେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ଏଇଠି search for a SWIFT code, country, select country, select bank, select city, select a SWIFT code ଏସବୁ ଅଛି। ଦେଖନ୍ତୁ, select country, select bank, select city, select SWIFT code. ପ୍ରଥମେ କଣ୍ଟ୍ରି ସିଲେକ୍ଟ କରିବା। ଏଇଠି ଯେଉଁଠୁ ଏଇଠି କ୍ଲିକ୍ କରିବା। କଣ୍ଟ୍ରି ଆମେ ସିଲେକ୍ଟ କରିବା ଇଣ୍ଡିଆ, IND, India ଆସିଗଲାଣି। ତଳେ କ୍ଲିକ୍ କରିନେବା India. Bank State Bank of India select କରିବା। ଏଠି କ୍ଲିକ୍ କରିବା ପୁଣି ଏ ତୀର ଚିହ୍ନଠାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଥିବ, ସେ ବ୍ୟାଙ୍କ ଆପଣ ସର୍ଚ୍ଚ କରିବେ। ମୋର ଷ୍ଟେଟ୍ ବ୍ୟାଙ୍କରେ, ତେଣୁ ମୁଁ ଷ୍ଟେଟ୍ ବ୍ୟାଙ୍କ ସର୍ଚ୍ଚ କରୁଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆସିଗଲା, ତାକୁ କ୍ଲିକ୍ କରିଦେବା, ସେଟା ରହିଗଲା। ତାପରେ ଏଠି କ୍ଲିକ୍ କରିବା ସିଲେକ୍ଟ ସିଟି। ମୁଁ ଏଠି କଟକ ସିଟି ସିଲେକ୍ଟ କରିବି, କାରଣ କଟକ ମୋର ନିୟରେଷ୍ଟ ସିଟି। କଟକ, TTAK, Cuttack click କଲି। କଟକ ସିଟି ମୋର ନିୟରେଷ୍ଟ ସିଟି ରହିଲା। ତାପରେ ସିଲେକ୍ଟ ସ୍ୱିଫ୍ଟ କୋଡ଼୍, ଏଠି କ୍ଲିକ୍ କରିବା, ଏଇଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଆମର ଗୋଟିଏ ସ୍ୱିଫ୍ଟ କୋଡ଼୍ ଦେଖାଉଛି। ଦେଖନ୍ତୁ, ଏ ଗୋଟିକ ସ୍ୱିଫ୍ଟ କୋଡ଼୍। ତା ଅର୍ଥ କ'ଣ ନା କଟକରେ ଗୋଟିଏ ମେନ୍ ବ୍ରାଞ୍ଚ ଅଛି, ଯେଉଁ ମେନ୍ ବ୍ରାଞ୍ଚରେ ସ୍ୱିଫ୍ଟ କୋଡ଼୍ ହେଉଛି 271, SBININBB271। ଏଗୁଡ଼ା ହେଉଛି କଟକର ମେନ୍ ବ୍ରାଞ୍ଚର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମେନ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚର ସ୍ୱିଫ୍ଟ କୋଡ଼୍। ଆମେ ସେଇଥିରେ କ୍ଲିକ୍ କରିବା। ତ ମୁଁ ସେଇଥିରେ କ୍ଲିକ୍ କରିଦେଲି, ସେଇଟା ମଧ୍ୟ ରହିଗଲା। ଏବେ ତଳକୁ ଯିବା, ଦେଖିବା key information for State Bank of India. ଦେଖ, ସ୍ୱିଫ୍ଟ କୋଡ଼୍ ଆସିଗଲା SBININBB271, ଯେଉଁଟାକି କଟକ State Bank of India Cuttack main ବ୍ରାଞ୍ଚର Swift code 271। ତ ଏହିପରି ଭାବରେ ଆପଣମାନେ ଯେକୌଣସି ବ୍ୟାଙ୍କର ସ୍ୱିଫ୍ଟ କୋଡ଼୍ ଇଣ୍ଟରନେଟ୍ରୁ ସର୍ଚ୍ଚ କରି ପାଇପାରିବେ। ଯଦି ଭିଡ଼ିଓରୁ କିଛି ବି ଭ୍ୟାଲୁଏବଲ୍ ଇନଫର୍ମେସନ୍ ପାଇଥିବେ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ସବସ୍କ୍ରାଇବ୍ ବଟନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଦେଖା ହେବ ଅନ୍ୟ ଏକ ଭିଡ଼ିଓ ଭ୍ୟାଲୁଏବଲ୍ କଣ୍ଟେଣ୍ଟ ସହିତ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ନମସ୍କାର, ବନ୍ଦେ ମାତରମ୍।